ଆଇପିଏଲ୍ ମ୍ୟାଚ୍ ଭାରତ ପାକ୍ ଯୁଦ୍ଧ ପାଇଁ ମ୍ୟାଚ୍ ବନ୍ଦ କରିଥିଲା ବିସିସିଆଇ। ସେପଟେ ଏକ ସପ୍ତାହ ପାଇଁ ଅଧାରେ ମ୍ୟାଚ୍କୁ ଅଟକା ଯାଇଥିଲା, ଅର୍ଥାତ୍ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏବେ ଯୁଦ୍ଧ ବିରତି ହୋଇସାରିଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହୋଇସାରିଥିବା ବେଳେ ବର୍ତ୍ତମାନ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଇଏ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କେବେ ଏହି ମ୍ୟାଚ୍କୁ ପୁଣି ଆଉଥରେ ଆରମ୍ଭ କରାଯିବ। ଅର୍ଥାତ୍ କହିପାରିବା ଯେ ଗୋଟେ ସପ୍ତାହ ପାଇଁ ଏହି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା, ଅର୍ଥାତ୍ ଆଇପିଏଲ୍ର 2025ତମ ଏହି ସଂସ୍କରଣରେ ସ୍ଥଗିତ ରଖାଯାଇଥିଲା ସମସ୍ତ ମ୍ୟାଚ୍, କାରଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା ଏବଂ ଏଭଳି ସ୍ଥିତିରେ ବିସିସିଆଇ ସମସ୍ତ ମ୍ୟାଚ୍ ଗୁଡ଼ିକୁ ସମ୍ବେଦନ ସ୍ଥିତିକୁ ଉପୁଜିଥିବା ଦେଖି ଏହି ମ୍ୟାଚ୍କୁ ଅଧାରେ ଅଟକା ଯାଇଥିଲା, ଅର୍ଥାତ୍ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଯେତେବେଳେ ଏକ ସପ୍ତାହ ପାଇଁ ଏହି ମ୍ୟାଚ୍ ଗୁଡ଼ିକୁ ସ୍ଥଗିତ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଏପରି ଘୋଷଣା ହେଉଛି ଯେ ଯୁଦ୍ଧ ବିରତି ହୋଇସାରିଛି, ଉଭୟ ଦେଶ ଏଥିରେ ରାଜି ହୋଇଛନ୍ତି, ବର୍ତ୍ତମାନ ଫ୍ୟାନ୍ସଙ୍କ ମଧ୍ୟରେ ଇଏ ପ୍ରଶ୍ନ ଉଠିଛି ଯେ କେବେ ଏହାର ତାରିଖ ଘୋଷଣା କରାଯିବ, ଯଦି ମ୍ୟାଚ୍କୁ ପୁଣି ଆଉଥରେ ରିଜ୍ୟୁମ୍ କରାଯିବ, କେବେ ଏହି ମ୍ୟାଚ୍ ଆରମ୍ଭ ହେବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାରିଖକୁ ମଧ୍ୟ ଅନେକ କ୍ରିକେଟ ଲଭର୍ସ ମାନେ ଅପେକ୍ଷା କରିଛନ୍ତି, କେବେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ, ତାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଆରମ୍ଭ ହେବ କି ମ୍ୟାଚ୍, ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ମ୍ୟାଚ୍ ପୁଣି ଆଉଥରେ ଆଗକୁ ବଢିବ ବା ରିଜ୍ୟୁମ୍ ହେବ, କେବେ ଏହାର ତାରିଖ ଘୋଷଣା ହେବ, ତାକୁ ନେଇ ଏବେ ସାଧାରଣରେ ବିଶେଷ କରି କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଧରିଛି।